ଓଡ଼ିଶା ସାରା ଯୁଆଡ଼େ ବି ଘୁରି ଆଇବେ, ଆମ ମୟୂରଭଞ୍ଜର ମାଂସ ମୁଢ଼ି ଆଉ ପୁଣ୍ଟି କଷା ଆଉ ମଥା ମାଂସ ପୁରା ଫେମସ୍।
ଏ ପୁଣ୍ଟି ମୁଢ଼ି ପରା ଇଏ ବାରିପଦାର ଏକ ନମ୍ବର ପୁଣ୍ଟି ମୁଢ଼ି।
ବାରିପଦିଆ ପୁଣ୍ଟି ମୁଢ଼ି ନା?
ଏକ ନମ୍ବର ପୁଣ୍ଟି ମୁଢ଼ି।
ଏଟା ଆଜ୍ଞା ଆମେ ଛୁଆଟି ବେଳୁ ଘରେ ଦେଖିକି, ଆମର ମା ଟିକେ ଭଲ ବନାନ୍ତି ତ। ତାଙ୍କ ପାଖରୁ।
ମାଆଙ୍କ ଟେଷ୍ଟ ମାନେ ତ ବହୁତ ବଢ଼ିଆ ଥିବ।
ଆଜ୍ଞା।
ତାଙ୍କଠୁ ଶିଖିଥିଲେ?
ଆଜ୍ଞା।
ଭଦ୍ରକରୁ ବି ଆସନ୍ତି ଆମର ସାଙ୍ଗମାନେ ଖାଇବା ପାଇଁ।
11ଟା ପାଖରୁ ବସୁ, 4ଟା ଯାଇ ପୁରା ପ୍ରିପାରେସନ୍।
ମୟୂରଭଞ୍ଜିଆ ମାନେ ପୁଣ୍ଟି କଷା ଆଉ ମୁଢ଼ି ଆଉ ମଥା ମାଂସ, ଏଇଟା ମୟୂରଭଞ୍ଜିଆ ପୁରା ଚାଖନାରେ ବି ମଥା ମାଂସ ପୁରା ସଲିଡ୍।
ମୁଁ ପୁଣ୍ଟି ମୁଢ଼ି ସରୁଆ ସେମିତି କିଛି ନାହିଁ, କିନ୍ତୁ ପ୍ରାୟ ପୁଣ୍ଟି ମୁଢ଼ିଟା ରେଗୁଲାର ଘରକୁ ବି ଯାଏ।
ସାଙ୍ଗମାନେ, ମୟୂରଭଞ୍ଜିଆ ମାନଙ୍କର ପ୍ରଥମ ପସନ୍ଦ ହେଉଛି ପୁଣ୍ଟି ମୁଢ଼ି। ସନ୍ଧ୍ୟା ସମୟରେ ଷ୍ଟ୍ରିଟ୍ ସାଇଡ୍ ହେଉ କିମ୍ବା ବାହାଘର, ଆମେ ପୁଣ୍ଟି ମୁଢ଼ି ଖାଇବାଟା ଟିକେ ପସନ୍ଦ କରିଥାଉ। ପୁଣ୍ଟି ମୁଢ଼ି ଦୋକାନ ଖୋଜୁ ଖୋଜୁ ଆଜି ମୁଁ ଆସି ପହଞ୍ଚି ଯାଇଛି ଆମ ବାରିପଦାର ଗୋଟେ ନୂଆ ଜାଗାରେ, ଯୋଉଠି ଭାଇ ଦେଉଛନ୍ତି ପୁଣ୍ଟି ମୁଢ଼ି ସାଙ୍ଗରେ ମଥା ମାଂସ, ତା ସହିତ ଠେଙ୍ଗିରି ସୁପ୍। ଚାଲନ୍ତୁ, ସେ ଭାଇଙ୍କ ପାଖକୁ ଆଜି ଆମେ ଯିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ସ୍ପେଶାଲ ପୁଣ୍ଟି ମୁଢ଼ି ଆଜି ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି ଆଉ ପ୍ରାଇସ୍ ମଧ୍ୟ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ ଭାଇ, ନମସ୍ତେ। ମୁଁ ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ସନ୍ଧ୍ୟା ସମୟରେ ଗୋଟେ ପୁଣ୍ଟି ମୁଢ଼ି ଖାଇକି ଆସିବା। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେବେ।
ପରିଚୟ, ମୋ ନାଁ ହେଉଛି ରଞ୍ଜନ ଖଟୁଆ। ଆଉ ଏଇ ତ ଦେଖୁଛନ୍ତି।
ପୁଣ୍ଟି ମୁଢ଼ି ଦୋକାନ ଖୋଲିଛନ୍ତି ଆଉ।
ପୁଣ୍ଟି ମୁଢ଼ି, ଆଜ୍ଞା।
ଆଚ୍ଛା, କେତେ ଦିନ ହେଲାଣି ଆପଣ ଏଠି ଦୋକାନ ଖୋଲିଲେଣି?
ମୋର ହେଇଗଲାଣି ଏଇଟା 6 ମାସ।
ମାନେ ଏଇ ରିସେଣ୍ଟ ଖୋଲା ହେଇଛି, 6 ମାସ ହେଲା ଆଉ ନା?
ଆଜ୍ଞା।
କ'ଣ କ'ଣ ସବୁ ଆଇଟମ୍ ଆପଣ ଏଠି ରଖୁଛନ୍ତି?
ଆମର ରହୁଛି ପୁଣ୍ଟି ରହୁଛି, ଖାସି ପୁଣ୍ଟି, ଖାସି ମୁଣ୍ଡ ମାଂସ ରହୁଛି ଆଉ ଖାସି ଗୋଡ଼ ରହୁଛି ଆଉ।
ଖାସି ଗୋଡ଼ ବି ରଖୁଛନ୍ତି ନା?
ପୁଣ୍ଟି ସହିତ ମୁଢ଼ି ରହୁଛି। ଆଉ ପୁଣ୍ଟିଟାକୁ ଆମେ ଫ୍ରାଏ କରିକି ଦଉଛେ ମୁଢ଼ି ଉପରେ ଆଉ।
ଏ ପୁଣ୍ଟି ମୁଢ଼ି ପରା ଇଏ ବାରିପଦାର ଏକ ନମ୍ବର ପୁଣ୍ଟି ମୁଢ଼ି।
ବାରିପଦିଆ ପୁଣ୍ଟି ମୁଢ଼ି ନା?
ଏକ ନମ୍ବର ପୁଣ୍ଟି ମୁଢ଼ି। ଏମିତି ସେମିତି ନାହିଁ, ଏକ ନମ୍ବର ପୁଣ୍ଟି ମୁଢ଼ି। ଆପଣଙ୍କ ବାରିପଦା ସହରରେ ଯେତେ ଆଡ଼େ ଯାଆନ୍ତୁ, ପିଣ୍ଟୁ ଭାଇଙ୍କର ପୁଣ୍ଟି ମୁଢ଼ି ଯିଏ ଖାଇଛି ସେ ଜାଣିଛି।
କେମିତି କ'ଣ ସବୁ ପ୍ରାଇସ୍ ରହିଛି?
ମୁଢ଼ି ପୁଣ୍ଟି 50 ଟଙ୍କା। ମୁଣ୍ଡ ମାଂସ ମୁଢ଼ି 70 ଟଙ୍କା। ଆଉ ଖାସି ଗୋଡ଼ଟା ରହୁଛି 70 ଟଙ୍କା।
ଖାସି ଗୋଡ଼ଟା 70 ଟଙ୍କା ରହୁଛି।
70 ଟଙ୍କା।
ସବୁ କିଛି ପ୍ରିପାରେସନ୍ କୋଉଠି ଆପଣ କରୁଛନ୍ତି?
ପ୍ରିପାରେସନ୍ ତ ଘରେ ହେଉଛି, ଏଠି ଖାଲି ଫ୍ରାଏ କରିକି ଦିଆହେଉଛି।
ଏଠି ଫ୍ରାଏ କରାଯାଉଛି ନା?
ଓଡ଼ିଶା ସାରା ଯୁଆଡ଼େ ବି ଘୁରି ଆଇବେ, ଆମ ମୟୂରଭଞ୍ଜର ମାଂସ ମୁଢ଼ି ଆଉ ପୁଣ୍ଟି କଷା ଆଉ ମଥା ମାଂସ ପୁରା ଫେମସ୍।
ଆମେ ରେଗୁଲାର।
ରେଗୁଲାର ଆସନ୍ତି?
ରେଗୁଲାର, ବିଭିନ୍ନ ପ୍ରକାର, ଆଉ ତା ଟେଷ୍ଟ ଏମିତି ଆଉ କୌଣସି ଜାଗାରେ ପାଇବେନି। ଭଦ୍ରକରୁ ବି ଆସନ୍ତି ଆମର ସାଙ୍ଗମାନେ ଖାଇବା ପାଇଁ। ଛେଳି ଗୁଡ଼ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ପୁଣ୍ଟି ଆସେ 10ରୁ 12 ଭିତରେ ପୁଣ୍ଟି ଆସେ ପ୍ରତ୍ୟେକ ଦିନ।
ଆଚ୍ଛା, ପ୍ରତ୍ୟେକ ଦିନ 10ଟାରୁ 12ଟା ପୁଣ୍ଟି ଆସେ ନା? କେତେ ସମୟ ଲାଗେ କରିବା ପାଇଁ?
ସମୟ କହିତେ ଗଲେ 4-5 ଘଣ୍ଟା ଲାଗେ।
4-5 ଘଣ୍ଟା ଲାଗିଯାଏ, ମାନେ ବହୁତ ସକାଳୁ ବୋଧେ ଯାଆନ୍ତି ଆଣିବା ପାଇଁ ଆଉ।
ଆଜ୍ଞା, 11ଟା ପାଖରୁ ବସୁ, 4ଟା ଯାଇ ପୁରା ପ୍ରିପାରେସନ୍ ପାଇଁ। ତାପରେ ଫିଲ୍ଡକୁ ଆସୁ ଆଉ।
ଆଜ୍ଞା, ଆପଣ ଗୋଟେ ସବୁ ଶିଖିଲେ କେମିତି?
ଏଟା ଆଜ୍ଞା ଆମେ ଛୁଆଟି ବେଳୁ ଘରେ ଦେଖିକି, ଆମର ମା ଟିକେ ଭଲ ବନାନ୍ତି ତ। ତାଙ୍କ ପାଖରୁ।
ମାଆଙ୍କ ଟେଷ୍ଟ ମାନେ ତ ବହୁତ ବଢ଼ିଆ ଥିବ।
ଆଜ୍ଞା।
ତାଙ୍କଠୁ ଶିଖିଥିଲେ?
ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଶୁଣିଥିଲି ତୁମମାନଙ୍କ ୟୁଟ୍ୟୁବରୁ ଦେଖିକି ସବୁ ଶୁଣିଥିଲି ଆଉ ଏଇଠି ଭଲ ମୁଢ଼ି ଆଉ ପୁଣ୍ଟି କଷା ମିଳୁଛି ଆଉ।
କେମିତି ଲାଗିଲା ଟେଷ୍ଟ?
ଏ ଭାଇ, ବଢ଼ିଆ ଜବରଦସ୍ତ ଲାଗୁଛି ଭାଇ।
ଜବରଦସ୍ତ।
ଥରେ ଆସିକି ଏଠି ଖାଇକି ଯାଆନ୍ତୁ, ତାପରେ କହିବେ ଆଉ ଥରେ ଆସିବି।
ଆଗରୁ ମୁଁ ଅଲଗା ଜାଗାରେ ଗୋଟେ କାମ କରୁଥିଲି, ତ ସେଠି ଠିକ୍ଠାକ୍ ନ ହେବାରୁ ତ ନିଜେ ଷ୍ଟାର୍ଟ କଲି ଆଉ।
ପୁଣ୍ଟି ମୁଢ଼ିଟା କ'ଣ ପାଇଁ ଷ୍ଟାର୍ଟ କଲେ? ଅଲଗା ବି ତ କିଛି ଷ୍ଟାର୍ଟ କରିପାରିଥାନ୍ତେ।
ଏଇଟା ମୁଁ ଶିଖିଥିଲି ଭଲ ଭାବରେ ନା। ସେଇପାଇଁ ଏଇଟା ଖୋଲିଲି ଆଉ।
ମାଆଙ୍କ ପାଖରୁ ଶିଖିଥିଲେ ଆଉ ନା?
ମାଆଙ୍କ ପାଖରୁ, ଆଜ୍ଞା।
ଲୋକଙ୍କ ଡିମାଣ୍ଡ ସବୁଠୁ ବେଶୀ କ'ଣଟା ରହୁଛି?
ସବୁଠୁ ବେଶୀ ରହୁଛି ପୁଣ୍ଟି ଉପରେ।
ପୁଣ୍ଟି ମୁଢ଼ିଟା ନା?
ପୁଣ୍ଟି ଆଉ ଖାସି ଗୋଡ଼ଟା।
ଖାସି ଗୋଡ଼ଟା ଏଇନା ଟିକେ ଗରମ ଦିନ, ସେପାଇଁ ଟିକେ ତାର ଡିମାଣ୍ଡ କମିଯାଇଥିବ।
ଆଜ୍ଞା।
ଶୀତ ଦିନ ତାର ଡିମାଣ୍ଡ ବହୁତ ବଢ଼ିଆ।
ବହୁତ ବହୁତ।
ଆଚ୍ଛା।
ମୁଁ ସକାଳୁ ମାର୍କେଟିଂ କରେ ଏଗୁଡ଼ାକ, ଖାସି ଗୋଡ଼, ପୁଣ୍ଟି ମୁଣ୍ଡ ଏଗା ସବୁ କରେ।
ଆପଣ ନିଜେ ମାର୍କେଟିଂ କରନ୍ତି?
ନିଜେ। ନିଜେ ମାର୍କେଟିଂ କରେ ଆଉ ପ୍ରିପାରେସନ୍ ବି ମୁଁ ନିଜେ କରେ ଆଉ ଏଠି ବି ନିଜେ।
ସବୁ କିଛି ନିଜେ? ମାନେ ୱାନ୍ ମ୍ୟାନ୍ ଆର୍ମି।
ସବୁ କିଛି। ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ କଥା। ସବୁ କିଛି ନିଜେ ହିଁ କରୁଛନ୍ତି, ସେଇଟା ବହୁତ ବଡ଼ କଥା।
ଆଜ୍ଞା।
ମୟୂରଭଞ୍ଜିଆ ମାନେ ପୁଣ୍ଟି କଷା ଆଉ ମୁଢ଼ି ଆଉ ମଥା ମାଂସ, ପୁରା ଚାଖନାରେ ବି ମଥା ମାଂସ ପୁରା ସଲିଡ୍।
ସଲିଡ୍ ନା?
ହଁ।
ମୁଢ଼ି ସହିତ ଖାଇବା ତ ଆହୁରି ମଜା ଲାଗିବ।
ଆହୁରି ମଜା। ମୁଢ଼ି ସହିତ ଚିକେନ କଷା, ମୁଢ଼ି ସହିତ ମଥା ମାଂସ, ମୁଢ଼ି ସହିତ ପୁଣ୍ଟି କଷା। ଏଟା ହେଲା ମୟୂରଭଞ୍ଜର ଫେମସ୍।
ଫେମସ୍ ନା?
ତ ଆଙ୍କର ପ୍ରାଇସ୍ ଯେମିତି ବହୁତ ଚିପ୍। ଆପଣ ପୁଣ୍ଟି ମୁଢ଼ି 50 ଟଙ୍କାରେ ଖାଇଦେବେ ସଫିସିଏଣ୍ଟ। ଟେଷ୍ଟ ବହୁତ ସୁନ୍ଦର।
ବହୁତ ସୁନ୍ଦର।
ବହୁତ ସୁନ୍ଦର ଟେଷ୍ଟ। ଆପଣ ଅଲଗା ଜାଗାରେ ଖାଇବେ, କିନ୍ତୁ ଆଙ୍କର ଖାଇବେ, ଟେଷ୍ଟ ବହୁତ ଅଲଗା ପାଇବେ।
ଆଚ୍ଛା, ଆଚ୍ଛା। ପୁଣି ସନ୍ଧ୍ୟାବେଳେ ପୁଣ୍ଟି ମୁଢ଼ି ମଜା ଆସିବ, ପେଟ ପୁରା ଭର୍ତ୍ତି ହେଇଯିବ ଆଉ।
ଆପଣଙ୍କର 8ଟା ସୁଦ୍ଧା ସରିଯାଏ ପ୍ରାୟ।
7ଟା ବେଳକୁ ତ ଖୋଲା ହେଲା।
ହଁ, 8ଟା।
8ଟା ସୁଦ୍ଧା ମାନେ ଘଣ୍ଟେ ଭିତରେ ମାଲ ଶେଷ ପୁରା।
ହଁ, ମାଲ ଶେଷ। ତାପରେ ଇଏ ଏକ ନମ୍ବର ଜିନିଷ କରନ୍ତି ତ, ଯେଗୁଡ଼ାକ ଆପଣଙ୍କର ନ୍ୟାଚୁରାଲ ଖାସିର ହିଁ ପୁଣ୍ଟିରେ ସେ କରନ୍ତି। ଆପଣ ଖାଆନ୍ତୁ, ଦେଖିବେ, ଜାଣିପାରିବେ।
ସିଓର। ଆଉ ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଏଇଟା ଆମର ଛଉ ପଡ଼ିଆ, ଅରବିନ୍ଦ ସାମ୍ନା।
ମାନେ ଅରବିନ୍ଦ ସ୍କୁଲ ପୁରା ସାମ୍ନାରେ କି ନା?
ଆଜ୍ଞା।
କରୁଛ।
ଛେଳି ଗୋଡ଼ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ଆପଣ ଆସିଲେ କ'ଣ ଖାଆନ୍ତି?
ମୁଁ ପୁଣ୍ଟି ମୁଢ଼ି, ସରୁଆ, ସେମିତି କିଛି ନାହିଁ, କିନ୍ତୁ ପ୍ରାୟ ପୁଣ୍ଟି ମୁଢ଼ିଟା ରେଗୁଲାର ଘରକୁ ବି ଯାଏ। ଛୁଆମାନଙ୍କର ବି ପସନ୍ଦ। ପୁଣ୍ଟି ମୁଢ଼ି କହିଲେ ବାରିପଦାର ଏକ ନମ୍ବର ପୁଣ୍ଟି ମୁଢ଼ି। ଆଉ ବହୁତ ଜାଗାରେ ଖାଇଛୁ ପୁଣ୍ଟି ମୁଢ଼ି, କିନ୍ତୁ ଆଙ୍କର ପୁଣ୍ଟି ମୁଢ଼ି ଆଉ ନାହିଁ। ସେ ଯେବେଠୁ ଷ୍ଟାର୍ଟିଂ କଲାଣି, ଆମେ ସେବେଠୁ ଚାଲିଛୁ।
ସେବେଠୁ ଚାଲିଛି ନା?
ସେବେଠୁ ଚାଲିଛି।
ସବୁଦିନ ଖୋଲା ରହୁଛି?
ସବୁଦିନ।
ଷ୍ଟାର୍ଟ ହେଉଛି କେତେବେଳେ?
6 ବେଳକୁ ଷ୍ଟାର୍ଟ ହେଇଯାଏ।
ସନ୍ଧ୍ୟା 6ରୁ ଷ୍ଟାର୍ଟ ହେଉଛି?
ଆଜ୍ଞା।
ପୁଣି ସରୁଛି?
9 ସୁଦ୍ଧା ସରିଯାଏ।
9 ଭିତରେ ସବୁ କମ୍ପ୍ଲିଟ୍ ହେଇଯାଉଛି ନା?
ଆଜ୍ଞା। ଆମ ପାଖକୁ ସବୁ ଲୋକ ଆସୁଛନ୍ତି, ମାନେ ଧନୀଠୁ ଗରିବ ଯାଏଁ ସବୁ ଆସୁଛନ୍ତି। ଆଉ ପ୍ରାଇସ୍ ବି ଠିକ୍ ରହୁଛି। ମୁଢ଼ି ସାଥିରେ ପୁଣ୍ଟି ପୁରା ପେଟ ଭର୍ତ୍ତି ଦିଆହେଉଛି।
ପେଟ ଭର୍ତ୍ତି ନା?
ପୁରା ପେଟ ଭର୍ତ୍ତି। ଲୋକ ଖୁସି ବି ହେଉଛନ୍ତି ବହୁତ।
ଭାଇ, ଟିକେ ଆମକୁ ଦେଖେଇଦେବେ ସବୁ କ'ଣ କ'ଣ ଆଇଟମ୍ ଅଛି। ଆଉ ଏଇଟା କ'ଣ ରହୁଛି?
ଏଇଟା ହେଉଛି ପୁଣ୍ଟିଟା, ଖାସି।
ପୁଣ୍ଟିଟା ନା?
ଆଜ୍ଞା।
ମାନେ ଏଇଟା ଖାଲି ସିଝାଇ କ'ଣ ହେଇଛି ବୋଧେ?
ହଁ, ଅଳ୍ପ ଫ୍ରାଏ କରିକି ଅଣା ହେଇଛି। ଆଉ ଇଏ ରହିଲା ମୁଣ୍ଡ ମାଂସ।
ମୁଣ୍ଡ ମାଂସ ନା?
ଆଜ୍ଞା।
ତ ଦେଖିପାରୁଥିବେ, ଏଇଟା ଏମିତି କିଛି ରହୁଛି ମୁଣ୍ଡ ମାଂସ, ସବୁ କିଛି ଏଇଠି ହିଁ ଫ୍ରାଏ ହୁଏ ନା? ତା ସହିତ ଏଇଟା
ଖାସି ଗୋଡ଼ ତ ସରିଯାଇଛି, ପୁଣି ଏଇ ବସା ହେଇଛି ପ୍ରେସରରେ ଆଉ।
ପୁଣି ସରିଗଲାଣି?
ସରିଗଲାଣି, ଆଉ ଥରେ।
ଆଉ ଥରେ ବସା ହେଇଛି ନା?
ଆଉ ଥରେ, ଆଜ୍ଞା।
ଟିକେ ଲେଟ୍ ହେଇଗଲା ମୋର। ଆଉ ଆମକୁ ତାହେଲେ ପୁଣ୍ଟି ମୁଢ଼ିଟା ଦିଅନ୍ତୁ, ଆମେ ଖାଇବା।
ହଁ, ଠିକ୍ ଅଛି ତ।
ଆଜ୍ଞା।
କାହିଁ, ସିଏ ତ ମୁଣ୍ଡ କରିଥିଲେ, ଏବେ ଚାଲିଛି।
ତ ସାଙ୍ଗମାନେ, ଦେଖିବା ଫାଇନାଲି ଏବେ ମୋର ଆସିଯାଇଛି ପୁଣ୍ଟି ମୁଢ଼ି। ମୁଢ଼ି ଉପରେ ପୁଣ୍ଟି ଭାଇ ଦେଇଛନ୍ତି, ମାନେ ଫ୍ରାଏ କରିକି ଦେଇଛନ୍ତି। ତା ଉପରେ ହାଲକା ହାଲକା କଞ୍ଚା ପିଆଜ। ଦେଖିବା, ପୁଣ୍ଟି ଏଗୁଡ଼ା ରହୁଛି। ଆଉ ଭାଇ ଭଲ ଭାବରେ ଘରୁ ସବୁ ସଫାସଫି କରି କୁରାକି ଆଣିକି ଦିଅନ୍ତି। ତ ଚାଲନ୍ତୁ, ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଆଉ ଭାଇ ସବୁ ଆଣିକି ଏଠି ହିଁ ପ୍ରିପାରେସନ୍ ସବୁ କିଛି କରନ୍ତି। ଫାଷ୍ଟ ଗୋଳେଇ ଦେବା ଭଲ ଭାବରେ। ଦେଖିବା ତ ମୁଢ଼ି ସହିତ ଭଲ ଭାବରେ ଟିକେ ଗୋଳେଇକି ଦବେଇକି ଖାଇବା। ଆଉ ଏମିତି କିଛି ରହୁଛି। ଚାଲନ୍ତୁ ଖାଇବା, ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ସାଙ୍ଗମାନେ, ଟେଷ୍ଟ କଥା ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ। ମେନ୍ କଥା ଏଇଟା କି ଆପଣମାନେ ତ ବହୁ ଜାଗାରେ ଖାଇଥିବେ, ସେମାନେ ଘରୁ ପ୍ରିପାରେସନ୍ କରିକି ଆଣିଥାନ୍ତି, କିନ୍ତୁ ଭାଇ ଏଠି ସିଝେଇ ସୁଝାଇକି ଆଣିଥାନ୍ତି, ଦେନ୍ ଏଠି ମସଲା ଦେଇକି ଫ୍ରାଏ କରିକି ଗରମ କରିକି ଦିଅନ୍ତି। ଆପଣ ଅର୍ଡ଼ର ଦେଲେ ଭାଇ ସାଙ୍ଗେ ସାଙ୍ଗେ ମସଲା ଦେଇକି ଫ୍ରାଏ କରିବେ, ଦେନ୍ ଆପଣମାନଙ୍କୁ ଦେବେ ଖାଇବା ପାଇଁ। ପୁରାପୁରି ଗରମା ଗରମ ଆପଣମାନେ ଏଠି ପାଇବେ। ଆଉ ଗୋଟେ କଥା, ଯଦି ଆପଣମାନେ ଏଠିକି ଆସୁଛନ୍ତି ଭାଇଙ୍କ ପାଖକୁ ଖାଇବା ପାଇଁ, ଟିକେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ଭାଇ ଏଠି ଭଲ ଭାବରେ ତାକୁ ଫ୍ରାଏ କରିବେ, ଟିକେ ଟାଇମ୍ ତ ଲାଗିବ ଯାହାହେଲେ ବି। ଯଦି ଆପଣମାନେ ଆସୁଛନ୍ତି, ଟିକେ ଧୈର୍ଯ୍ୟର ସହ ରହିବେ, ଶାନ୍ତିରେ ଖାଇକି ହୁଆଇକି ଯିବେ। ଆଉ ଟେଷ୍ଟ କଥା ଯଦି କହିବି, ଟେଷ୍ଟ ବହୁତ ବଢ଼ିଆ ଅଛି। ଚାଲନ୍ତୁ ସେକେଣ୍ଡ ବାଇଟ୍ ନେବା। ଟିକେ ଟିକେ ରାଗ ରାଗ ମଧ୍ୟ ଲାଗୁଛି। 50 ଟଙ୍କା ହିସାବରେ ମୁଁ ଯଦି କହିବି ଆପଣମାନଙ୍କୁ, ବହୁତ ବଢ଼ିଆ ଅଛି। ଏମିତିକା ଟେଷ୍ଟ ବାରିପଦାର କେଉଁଠି ବି ଆପଣମାନେ ପାଇବେନି। ସାଙ୍ଗମାନେ, ମୁଁ ତ ନେଇକି ଆସିଥିଲି ପୁଣ୍ଟି ମୁଢ଼ି, କିନ୍ତୁ ଆପଣମାନେ ଏଠିକି ଆସିଲେ ଠେଙ୍ଗିରି ସୁପ୍, ତା ସହିତ ମଥା ମାଂସର ମଧ୍ୟ ମଜା ନେଇପାରିବେ। ମଥା ମାଂସ ସହିତ ପୁଣ୍ଟି ମୁଢ଼ିଟା ଭାଇଙ୍କର ଏଠି ଫେମସ୍। ବହୁତ ସାରା ଲୋକ ଆସୁଛନ୍ତି, ଖାଇ ଖୁଆଇକି ଯାଉଛନ୍ତି। ଆସନ୍ତୁ ଭାଇଙ୍କ ଦୋକାନକୁ, ଛଉ ପଡ଼ିଆ ସାମ୍ନାରେ, ତା ସହିତ ଅରବିନ୍ଦ ସ୍କୁଲ ପୁରା ଫ୍ରଣ୍ଟରେ ହିଁ ଆପଣମାନେ ପାଇଯିବେ ଭାଇଙ୍କର ଏଇ ପୁଣ୍ଟି ମୁଢ଼ି ଦୋକାନ। ଆସନ୍ତୁ, ଥରେ ଟ୍ରାଏ କରିକି ଯାଆନ୍ତୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ।